ବୁଲବୁଲ ପ୍ରଭାବରେ ପୁରୀ ଜିଲ୍ଲା ଗୋପ ବ୍ଲକ ଓ କୋଣାର୍କ ଅଞ୍ଚଳରେ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଛି। ଗଛରୁ ଧାନ ବାହାରି ପାଚିବାକୁ ଅଳ୍ପ କିଛି ଦିନ ବାକି ରହିଥିବା ବେଳେ ବାତ୍ୟା ପ୍ରଭାବରେ ଚାଷ ଜମିରେ ଧାନ ଗଛ ମାଟିରେ ଲୋଟିଛି। ପୂର୍ବରୁ ସାମୁଦ୍ରିକ ଝଡ଼ ଫୋନିରେ କ୍ଷତିଗ୍ରସ୍ତ ହୋଇଥିବା ବହୁ ଚାଷୀଙ୍କୁ ସରକାରୀ ସହାୟତା ମିଳିନାହିଁ। ଏପଟେ ପୁଣି ସାମୁଦ୍ରିକ ଝଡ଼ ବୁଲବୁଲ ଫସଲ ନଷ୍ଟ କରିଦେଇଛି। ଧାର କରଜ କରି ଚାଷ କରିଥିବା ଚାଷୀ କ'ଣ କରିବେ ତାକୁ ନେଇ ଚିନ୍ତାରେ ରହିଛନ୍ତି।
ତିତିଲି ହେଉ କି ଫନି, ହୁଡ଼ୁହୁଡ଼ୁ ହେଉ କି ଫାଇଲିନ୍, ସବୁଠି ସବୁ ସମୟରେ ଚାଷୀମାନେ କ୍ଷତିଗ୍ରସ୍ତ ହୋଇଛନ୍ତି। ଆଉ ଏଇ ବୁଲବୁଲର ପ୍ରଭାବରେ ବର୍ତ୍ତମାନ ପୁରୀ ଜିଲ୍ଲା ଗୋପ ବ୍ଲକରେ ବ୍ୟାପକ କ୍ଷୟକ୍ଷତି ହେଇଛି। ଧାନ ଜମିରେ ପାଣି ଲହଡ଼ା ମାରୁଛି। ଧାନ ଅମଳ ସମୟରେ ମଧ୍ୟ ଗଜା ହେବାର ଆଶଙ୍କା ହେଲାଣି। ବିଭିନ୍ନ ସ୍ଥାନରେ ମଧ୍ୟ ଗଜା ହେଇଗଲାଣି। ହଜାର ହଜାର ଟଙ୍କା ଚାଷୀ ଯେଉଁ ଧାର କରଜ କରି କରିଥିଲେ, ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ଉଜୁଡ଼ିବାକୁ ଯାଉଛି। ଆମ ସହିତ କିଛି ଅଛନ୍ତି ଚାଷୀ, ତାଙ୍କଠାରୁ ପଚାରି ବୁଝିବା କେତେ କେମିତି ଫାଇଲିନରେ କ୍ଷତିଗ୍ରସ୍ତ ହେଇଛନ୍ତି, ଏଇ ଯେଉଁ ବୁଲବୁଲ ପ୍ରଭାବରେ କେତେ କ୍ଷତିଗ୍ରସ୍ତ ହେଇଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଆଜ୍ଞା, ଆପଣଙ୍କର କେତେ ଚାଷ ଜମି ଚାଷ କରିଥିଲେ, କେତେ କ୍ଷତିଗ୍ରସ୍ତ ହେଇଛି?
ଆଜ୍ଞା, ଜମି 7 ଏକର ଖଣ୍ଡେ ଚାଷ କରିଥିଲି ଆଜ୍ଞା। ଆଉ ଇଏ ଯେଉଁ ବାତ୍ୟା ଆସିଲା, ବୁଲବୁଲ ବାତ୍ୟା, ଏଥିରେ ଆମର ବାହାରିବା ଧାନ ବି ନଷ୍ଟ ହେଇଗଲା। ତାପରେ ବାହାରିଛି ଆଜ୍ଞା, ଦେଖନ୍ତୁ ପଛପଟେ ଆଜ୍ଞା, ସେ ବାହାରିଛି ଧାନ କିନ୍ତୁ ପଡ଼ିକି ସବୁ କ୍ଷତି ହେଇଯାଇଛି। ତାପରେ ଗଜା ହେଇ ପ୍ରାଚଲା ଧାନ ବି ଗଜା ହେଇଯାଇଛି। ତାପରେ ଆମର ହଜାର ହଜାର ଟଙ୍କା ଆଜ୍ଞା କରଜ ଦାମ କରି ଧାନ ଚାଷ କରିଥିଲୁ, ଏମିତି ନଷ୍ଟ ହେଇଛି। ଆଉ କ'ଣ ଆଜ୍ଞା କରିବା?
ଯାହା କହୁଥିଲେ, ହଜାର ହଜାର ଟଙ୍କା ଖର୍ଚ୍ଚ କରି ଧାନ ଚାଷ କରିଥିଲେ, ଧାନ ସବୁ ନଷ୍ଟ ହୋଇଯାଇଛି। ବିଭିନ୍ନ ଚାଷୀମାନେ, ଆଉ କିଛି ଚାଷୀ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। କ'ଣ ଆପଣଙ୍କର କେତେ କ୍ଷତି ହେଇଛି ଆଉ କେତେ ବିଲ ଚାଷ କରିଥିଲେ, କେତେ କ୍ଷତି ହେଇଛି?
ହଁ, 5-7 ଏକର ଧାର କରଜ କରିକିରି ତ ଇଏ ଲୋନ୍ ଫୋନ୍ କରିକିରି ଚାଷ କରିବା କଥା। ଆଉ ଇଏ ଫନି ଆଉ ହୁଡ଼ୁହୁଡ଼ୁ ଇଏ ସବୁ ନଷ୍ଟ କଲା ଯାହା ତ ବୁଲୁବୁଲୁ ଆହୁରି ଇଏ କଲା। ଠିକ୍ ଟାଇମ୍ରେ ଧାନ ବାହାରିଲା ବେଳେ ପାଚିଲା ଟାଇମ୍ରେ ବି ନଷ୍ଟ ଫଷ୍ଟ କରିଛି। ଯେଉଁଗୁଡ଼ା ସବୁ ପାଚି ଯାଇଛି ସେଗୁଡ଼ା ସବୁ ଗଜା ହେଇଗଲା, ଆଉ ଯେଉଁଗୁଡ଼ା ଧାନ ବାହାରୁଥିଲା ସେଗୁଡ଼ା ସବୁ ନଷ୍ଟ କରିଦେଲା। ଆଉ ଏମିତି ସବୁ କଷ୍ଟ। ଚାଷୀ ତ ଚାଷୀର ବୋଝ ଉପରେ ଲଳିତା ବିଡ଼ା। ଆଉ ଏମିତି ତ ଧାର ଖର୍ଚ୍ଚ କରି ଚଳିବା କଥା, ଆଉ କ'ଣ କରିବା?
ଯାହା କହୁଥିଲେ, ବୋଝ ଉପରେ ଲଳିତା ବିଡ଼ା। ଏଇ ଯେଉଁ ବୁଲବୁଲ ବାତ୍ୟା ଆଣିଦେଇଛି, ସମଗ୍ର ଚାଷୀ କୂଳ ହତାଶ ହେଇଯାଇଛନ୍ତି। ଆଉ ଜଣେ ଚାଷୀ ଅଛନ୍ତି ଆମ ସହିତ, ତାଙ୍କଠାରୁ ପଚାରି ବୁଝିବା, କ'ଣ ତାଙ୍କର ପ୍ରତିକ୍ରିୟା ନେବା, କେତେ ବିଲ ଚାଷ କରିଥିଲେ ଆଉ କ'ଣ ଆପଣଙ୍କର କ'ଣ କ୍ଷତି ହେଇଛି?
ମୁଁ 4 ଏକର ଜମି ଚାଷ କରିଥିଲି। ଗୋଷ୍ଠୀରୁ 10,000 ଟଙ୍କା କର୍ଜ କରିଥିଲି, କିନ୍ତୁ ତାକୁ ଧାନ ୟା ଭିତରେ ଧାନ ତ ସବୁ ବୁଲବୁଲରେ ପଡ଼ିକିରି ସବୁ ସଢ଼ିଗଲେଣି, ଗଜା ବି ହେଇଗଲେଣି। ତେଣୁ କି ପ୍ରକାର ସୁଝିବୁ ବୋଲି ଆମେ ଆଉ ଦୁଶ୍ଚିନ୍ତା ରହିଲୁ।
କ'ଣ ଦାବି କରୁଛ? କ୍ଷତିପୂରଣ କେତେ ଦାବି କରୁଛ? କ'ଣ ଦାବି କରୁଛ?
ଆମକୁ କିଛି ସାହାଯ୍ୟ କଲେ ସରକାରଙ୍କ ଅର୍ଥ ଆମେ କିଛି ଋଣ ଫୁଣ ସୁଝିବୁ, କେମିତି ଚଳିବା ପାଇଁ ବ୍ୟବସ୍ଥା କରିବୁ ଆଉ।
ଯାହା କହୁଥିଲେ, ବର୍ତ୍ତମାନ ହଜାର ହଜାର ଟଙ୍କା ଧାର କରଜ କରିଛନ୍ତି, ହାତ ଉଧାରି ଋଣ କରି ଧାନ ଚାଷ କରିଛନ୍ତି। ଆଉ ସେମାନଙ୍କର ଦାବି ରହିଲା, ସରକାର ଏହା ଉପରେ ଦୃଷ୍ଟି ଦେଇ କେମିତି କ୍ଷତିପୂରଣ ସହାୟତା ମିଳିଲେ ସେମାନେ ଉପକୃତ ହେବେ। ପୁରୀ ଜିଲ୍ଲା ବିର୍ତୁଙ୍ଗରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।